ଯୁଗ ଧରି ତୁ ଥିଲୁ ମୋର ଝିଅ ଆଉ ମୁଁ ଥିଲି ତୋର ମା। ମତେ ଏବେ ତୁ ବିଦାୟ ଦେ ଅପରୂପା।
ଗୀତଟା ହଉ।
ଆଜିର ସୂର୍ଯ୍ୟୋଦୟ ତୋ ପାଇଁ ନୂଆ ଆଶା ନେଇ ଆସିଥିବା ଭଳି ମୋ ପାଇଁ ନେଇ ଆସିଛି ବିଦାୟର ମହାଦ୍ୱୀପ। ଆଜି ମାହେନ୍ଦ୍ର ବେଳା ଓ ମାହେନ୍ଦ୍ର ଲଗ୍ନରୁ ତୁ ସାଜିବୁ ସୁନା କନ୍ୟା ଓ ମୁଁ ଫେରିଯିବି ଆମ ଗାନ୍ଧର୍ବଲୋକ।
ମାଟା କିନ୍ତୁ ଝିଅ ଥିଲେ ଭଲ ହେଇଥାନ୍ତା। ନାଇଁ, ଠିକ ଅଛି। ମା ଫିଗର ଟିକେ ରହିବ ନା। ହୁଁ।
ନା ମା, ତୁମେ ମୋର ଆଶା, ତୁମେ ମୋର ଆକାଂକ୍ଷା। ତୁମେ ଚାଲିଗଲେ ମୁଁ ଏକୁଟିଆ କେମିତି ବଞ୍ଚିବି ମା? ଏଇ ଦୁନିଆର ରଙ୍ଗମଞ୍ଚରେ ସମସ୍ତଙ୍କୁ ଏକା ଏକା ଅଭିନୟ କରିବାକୁ ପଡ଼େ ରେ ମା। ଆଜି ମୋ ଅଭିନୟ ଶେଷ ଆଉ ତୋର ଆରମ୍ଭ। ମତେ ଏବେ ତୁ ବିଦାୟ ଦେ ମା। ନା ମା, ମୁଁ ଏଥର ଆସୁଛି ଅପରୂପା। ମା, ବିଦାୟ। ମା, ବିଦାୟ ଅପରୂପା, ବିଦାୟ।
ଏଇଟା।
ଓ ରାବଣସ୍ୟ ମନ୍ଦୋଦରୀ ରାମସ୍ୟ ସୀତା କନ୍ୟା କି?
କନ୍ୟା, କନ୍ୟାଟା ହେଇ ଠିଆ ହେଇଛି ଗୋଟେ ଯାକ।
ଆଚ୍ଛା, ଆଉ ଆମର ବର?
ବର।
ଆସ।
ବସ ବସ ସାରିଦବା।
ହେଲା।
ହଁ, ଭଲରେ ଟିକେ ମନ୍ତ୍ର ଉଚ୍ଚାରଣ କରି କରିବ।
ଭଲ କରିବି। ଆଚ୍ଛା ବାବା, ତମ ବାପାଙ୍କ ନାଁ କଣ?
ନନା।
ନନା।
ସାହାଯ୍ୟ କରୁଛି। ଓମ୍ ରାବଣସ୍ୟ ମନ୍ଦୋଦରୀ ରାମସ୍ୟ ସୀତା ଚନ୍ଦ୍ରଭାନୁସ୍ୟ ସାହାଡ଼ା ସୁନ୍ଦରୀ। ହାତ ଗଡ଼ି ପକା।
ସେଇ ମୂଳ ଚେରରେ ପକେଇ ଦିଅ, ଆଉ କଣ ପାଇବ?
ଚେରରେ ପକେଇଦିଅ।
ଚମ୍ପାର ବୁଦ୍ଧିକି ମାନିବାକୁ ପଡିବ। ମାଲ ହାତ ପକେଇ ଦେ। ଏ ଭଉଣୀ ଆଇଛି, ଆସୁନ ହାତ ପକେଇ।
କେନ୍ଦୁ କାଠ କଣ ଆଣିବ? କେନ୍ଦୁ କାଠ ସିନା ନାହିଁ, ଆମ ଚମ୍ପା କଣ କେନ୍ଦୁ କାଠଠୁ କମ?
ଏଇଟା ଆରେ ମୋର।
ଓ ନନା।
ଦବା।
ହଁ, ଠିକ ଅଛି, ଯିବା ଯିବା, ଚାଲ ଚାଲ ବାବା ଆସ।
ଭୟ କାଠ ଭାଇ ନନା ଲୋକ, ଚାଲ ଚାଲ, କାଟି ପକ।
ଓ ବାବା ଟିକେ ପାଖା ପାଖା। ଓମ୍ ଗଛ କର୍ତ୍ତନ କର୍ତ୍ତନ ସ୍ୱାହା।
ନନା, କାଠିଟା ଭୁଲି ଯାଇଛି।
ଆଉ ମତେ ନେଇ ହାଣିଦେ, ମୁଁ ନିଜେ ହାଣି ମତେ ନେଇକି ଆସିଲୁ ମୋଠୁ।
ଆଉ ତମେ ଗୋଟେ କାମ କର, ସେଇଟା ଖୋଳି ଖୋଳିକିରି ତାକୁ ଉଠେଇକି ନେଇକି ଆସ ରାଜଉଆସକୁ, ଆମେ ଆଗେ ଆଗେ ଯାଉ।
ହଁ, ସାହାଯ୍ୟ ଆଗେ ଯିବା, ସିଏ ତାର ନେଇକି ଆସିବେ।
ମୋ ସାମ୍ନାରେ କାଟ।
ମୋ କଟୁରୀ ଗଜରେ, ଆରେ ଗଜ ସାହାଯ୍ୟ ସାମ୍ନାରେ।
ଏମିତି କାମ କରୁଛନ୍ତି ଯେ ମୋ ମୁଣ୍ଡ ଫୁଣ୍ଡ ସବୁ ଖରାପ କରିସାରିଲେଣି। ବାରମ୍ବାର କହିଲି କିରେ ଟାଙ୍ଗିଆଟାକୁ ତୁ ସାଥିରେ ଧରିକି ଆଇବୁ, ପଇସା ଦେଲୁ ଠିକ ଟାଇମରେ, କିନ୍ତୁ ଟାଙ୍ଗିଆଟାକୁ ଆଣିବାକୁ
ପାଇଲୁ ପାଇଲୁ।
ଖାଇଲ? ହଉ, ନେଇ ଆସ।
କାଟ।
ହଁ, କାଟିଦେ କାଟିଦେ, ଆଉ ବିଳମ୍ବ ନାହିଁ କରୁଛନ୍ତି, କାଟି ପକା।
ଧୀରେ ଧୀରେ କାଟ ଗଛଟି ବୋଲେ ହୁଟି, କଟିଯିବ ମୋର ନାକଟି ବୋଲେ ହୁଟି। ଧୀରେ ଧୀରେ ଡାଳ କାଟଟି ବୋଲେ ହୁଟି, ଆଖି ମୋର ଫୁଟିଯିବଟି ବୋଲେ ହୁଟି। ଧୀରେ ଧୀରେ ଗଣ୍ଡି କାଟଟି ବୋଲେ ହୁଟି, ହାତ ମୋର ଭାଙ୍ଗି ଯିବଟି ବୋଲେ ହୁଟି।
ବାପା, ଏ ଭାଇ, ଆରେ ନଡ଼ିଆ କୁଆଡ଼େ ଗଲୁ? ଆରେ ତମେ ସମସ୍ତେ ମୋ କଥାକୁ ମିଛ ଭାବୁଥିଲ। କୁହ, ତମେ ସମସ୍ତେ ମୋ ପ୍ରିୟତମା ଅପରୂପାର କଣ୍ଠସ୍ୱର ଶୁଣିଲ ନା ନାହିଁ? ବାପା, ତମେ କୁହ।
ତମେ ସ୍ଥିର ହୁଅ ଚନ୍ଦ୍ରଭାନୁ। ଆରେ ବାପା, ଯେତେବେଳେ ପର୍ଯ୍ୟନ୍ତ ମୁଁ ମୋ ସ୍ୱଚକ୍ଷୁରେ ବୋହୂକୁ ଦେଖି ନାହିଁ, ସେତେବେଳେ ପର୍ଯ୍ୟନ୍ତ କେମିତି ବିଶ୍ୱାସ କରିବି କହ ବାପା?
ଧୈର୍ଯ୍ୟ ଧର।
ଚଷମା ଦେଖିବ।
କାଠୁରିଆ, ଗଛ କାଟିକି ଘରକୁ ନେଇ ଚାଲ।
ଆଜ୍ଞା। ଠିକ ଅଛି, କାଟିବି ତ? ହଁ।
କାଟ।
ହୁକୁମ ଭାବ
ହେୟାରେ ହେୟା ହୁକୁମ ଭାବ ହୁକୁମ ଭାବ
ହେୟାରେ ହେୟା ହୁକୁମ ଭାବ ହେୟାରେ ହେୟା ହୁକୁମ ଭାବ।
ମହାମନ୍ତ୍ରୀ, ଅନେକ ଦିନ ହୋଇଯିବ ଆମେ କାମିନୀ ନଦୀ ତଟଦେଶରେ ଶିବିର ପକାଇ ସେ ଅନାମିକା ନାୟିକାଙ୍କୁ ଖୋଜୁଛେ। ହେଲେ ସେ ଗଲେ କେଉଁଆଡ଼େ? ଅନାମିକା, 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 ଅନାମିକା!
ସେ ଅପରୂପା।
ଓହୋ ମହାମନ୍ତ୍ରୀ, ମୁଁ ସେ ଅନାମିକାଙ୍କୁ ନ ପାଇଲେ ପାଗଳ ହୋଇଯିବି, ପାଗଳ।
ମହାରାଜ, ଆପଣ ଜଣେ ଯୋଦ୍ଧା। ଯୁଦ୍ଧରେ କେତେ ମହାନ ମହାନ ରଥୀ ମହାରଥୀ ମାନଙ୍କୁ ଆପଣ ପରାସ୍ତ କରିଛନ୍ତି। ହେଲେ ଆଜି ଏ ସାମାନ୍ୟ ନାରୀ ପାଇଁ ଆପଣଙ୍କୁ ଏଭଳିଆ ପାଗଳ ଭାବ ଶୋଭା ଦେଉନାହିଁ ମହାରାଜ।
ଓହୋ ମହାମନ୍ତ୍ରୀ, ତୁମେ ବୁଝିବାକୁ ଚେଷ୍ଟା କରୁଛ କଣ ପାଇଁ? ଦେଖ ଦେଖ ମହାମନ୍ତ୍ରୀ, ଏ ସୁବର୍ଣ୍ଣ ଚୂର୍ଣ୍ଣ କୁନ୍ତଳକୁ ଦେଖ। ମହାମନ୍ତ୍ରୀ, ଏଠାରେ ଥିବା ସାହାଡ଼ା ବୃକ୍ଷ ମଧ୍ୟ ନାହିଁ। ଅନେକ ଦିନ ହୋଇଯିବ ଆମେ ଜଙ୍ଗଲରେ ଶିବିର ସ୍ଥାପନ କରି ସେ ଅନାମିକା ନାୟିକାଙ୍କୁ ଖୋଜୁଛେ। ହେଲେ ଏଥିମଧ୍ୟରେ ଏ ବୃକ୍ଷ ଗଲା କେଉଁଆଡ଼େ? ମହାମନ୍ତ୍ରୀ, ଆମ ଚୋରମାନଙ୍କୁ ଚତୁର୍ଦିଗକୁ ପ୍ରେରଣ କର ଆଉ ଘୋଷଣା କରିଦିଅ ଯେ ଯିଏ ସେହି ଅରଣ୍ୟ ସୁନ୍ଦରୀଙ୍କୁ ଖୋଜି ଆଣିଦେବେ, ମହାରାଜ ଚନ୍ଦ୍ରକ ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ସହ ସାମନ୍ତ ରାଜା ଭାବେ ଏକ ରାଜ ପ୍ରଗଣ ପ୍ରଦାନ କରିବେ।
ଯଥାଜ୍ଞା ମହାରାଜ। ଡେଙ୍ଗୁରା।
ସୁନ୍ଦରୀ।
ଶୁଣ ଶୁଣ ଶୁଣ।
କଣ 15 ସେକେଣ୍ଡ ସଜାଉଛନ୍ତି ଆଉ।
ମୋ ବାହାଘର ଦିନ ମୋର ବିଶ୍ୱାସ ହେଇଗଲା, ତୁମେ ମୋ କଳ୍ପନା ନୁହଁ।
ଆଉ ଗୋଟେ ଖଟଟା ବି।
ତୁମେ ସତ୍ୟ, ଚିରନ୍ତନ। ଆମର ପ୍ରେମ ଭଲ ପାଇବା ଚିର ଶାଶ୍ୱତ। ତୁମେ ମୋ ହୃଦୟରେ ଘର କରି ରହିସାରିଛ ସୁନ୍ଦରୀ। ଆମର ପ୍ରେମ ଅନନ୍ତ, ଦେହାତୀତ। ମୁଁ ଜାଣେ ତୁମେ ଦିନେ ନା ଦିନେ ସ୍ୱଶରୀରରେ ମୋ ନିକଟକୁ ଆସିବ ଆଉ ତୁମକୁ ମୁଁ ମୋ ସହଚକ୍ଷୁରେ ଦେଖି ଧନ୍ୟ ହେଇଯିବି, ଧନ୍ୟ ହେଇଯିବି ସୁନ୍ଦରୀ, ଧନ୍ୟ ହେଇଯିବି। ଆଉ ମୋର ମାନବ ଜନ୍ମ ହେବ ଚିର ସାର୍ଥକ।
ଉଠ, କହିଲା ଯେ।
ଓହୋ, ଚେଞ୍ଜ ହେଇଗଲା, ଗେଟଅପ୍ ଚେଞ୍ଜ।
ବାହାଘର ହେଇଗଲା ନା।
ଓହୋ, କୁଆଡ଼େ ପଳେଇଲେ କିରେ?
ବାଥରୁମ୍।
କ୍ଷୀର ହେଇଯାଇଛି। ସକାଳ ହେଇଗଲା। ଲାଗିଗଲା ତଳେ କିରେ। ଆରେ ଏମିତି କଣ? କଣ ହେଲାନି ସେମିତି।
ଇଏ ଗୋଟେ ସୁନ୍ଦରୀ।
ଏତେ ସକାଳୁ ସକାଳୁ କୁବେର ସାଧବଙ୍କ ଘର ନୀରବ କାହିଁକି?
କେବଳ ପକ୍ଷୀମାନଙ୍କର କାକଳି ଛଡା ଆଉ କିଛି ଶୁଭୁନାହିଁ। କଣ ପାଇଁ?
ଓହୋ, ଏତେ ଅଧୈର୍ଯ୍ୟ କଣ ପାଇଁ ହେଉଛ? ଏବେ ତ ଆକାଶ ଫର୍ଚ୍ଚା ହୋଇଛି, ସମୟ ଆସିଲେ ସବୁ ବଳେ ଜଣା ପଡିଯିବନି।
ହେଇ ସାଧବ ମାନେ ଆସିଗଲେ।
ହଁ ହଁ।
ଏତେ ସକାଳୁ ସକାଳୁ ଘର ପୁରା ସଫା ପରିଷ୍କାର ପରିଚ୍ଛନ୍ନ ହେଇଯାଇଛି। ଚମ୍ପା ଆଉ ମାଧବୀ କଣ ଏତେ ସକାଳୁ ଘର କାମ ସବୁ ସାରିଦେଲେ?
ଖାଲି ଘର କାମ ନୁହେଁ, ଠାକୁର ପୂଜା, ରୋଷେଇ ସବୁ କାମ କେତେବେଳୁ ସରିଯାଇଛି।
ମା କଳାବତୀ, ତମେ ବୋହୂମାନେ ସବୁ କଣ ମିଶି ଏତେ ସକାଳୁ ଏ ଘର କାମ ସବୁ ସାରିଦେଲ?
ନା ତ।
ବୋହୂମାନେ ତ ଏବେ ସବୁ ପ୍ରାତଃ
ଉଠିଛି।
ସମସ୍ତେ ସମସ୍ତଙ୍କୁ ପଚାରେ, ଏ କାମ କଲା କିଏ?
ସାନ୍ତାଣୀ, ସାନ୍ତାଣୀ, ଆଜି ଉଠୁ ଉଠୁ ଟିକେ ଡେରି ହେଇଗଲା। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ଆଉ ମାଧବୀ ସବୁ କାମ ସରଳ କରିଦେବୁ।
ଥାଉ, ତମମାନଙ୍କର ଆଉ କିଛି କରିବା ଦରକାର ନାହିଁ।
ସାନ୍ତାଣୀ, ଆମ ଅପରାଧ ମାର୍ଜନ କରିଦିଅନ୍ତୁ, କାଲିଠୁ ଏ ଅପରାଧ ହବନି। ମାଧବୀ ସେଠି ଚୁଲି ସଜ କଲାଣି, ମଧୁଆ ଗୌଡ଼ ପାଣି ଆଣିବାକୁ ଯାଇଛି। ମୁଁ ଯାଉଛି ପନିପରିବା କାଟିଦେବି, କିଶୋର ନନା ଆସିଲେ ରୋଷେଇ କରିଦେବେ।
ଚମ୍ପା, ତୁ ଆଉ ଏତେ ବ୍ୟସ୍ତ ହନି। ଘରର ସମସ୍ତ କାମ, ଠାକୁର ପୂଜା, ରୋଷେଇ କାର୍ଯ୍ୟ ସବୁ ସରିଯାଇଛି।
ସାନ୍ତେ, ସବୁ କାମ କଲା କିଏ?
ସେଇ କଥା ତ ଆମେ ସବୁ ଆଲୋଚନା କରୁଛୁ। ଏତେ ସକାଳୁ ଘର କାମ କଲା କିଏ?
ସେ କଥା କିଏ ଜାଣିଛି?
ମୁଁ ଜାଣିଛି।
ତୁ ଜାଣିଛୁ?
ହଁ ବାପା।
କିଏ କଲା?
ତୁମ ସାନ ବୋହୂ ସାହାଡ଼ା ସୁନ୍ଦରୀ।
ସାହାଡ଼ା ସୁନ୍ଦରୀ?
ସନି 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 ଧ ପ ମ ଧ ନି ସନି ପ ମ ରେ ରେ ନି ନି ସା।